ଦେଖନ୍ତୁ, ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ଜାଗାଟିର ଭିଉଟା ଦେବାକୁ ଯାଉଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଯାହାଦ୍ୱାରା କି ଆପଣମାନେ ମୋତେ ଦେଖିପାରିବେ। ଏଥରକ ଚାଲନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ଚାରିପଟ ଭିଉ ଦେଖାଇ ଦେଉଛି।
ଏଇଠି କ୍ରିଷ୍ଣା ଆଉ ମା ଆଉ ଉପର ପାହାଚରେ ଠିଆ ହେଇଛନ୍ତି ଦାସବାବୁ। ତ ସେମାନେ ଆଗରେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି ଭିଡ଼ିଓଟା ବନେଇକି। ଏଠି ମାଆଙ୍କର ଚାଲିଥିଲା ପୂଜା ଅର୍ଚ୍ଚନା ଚାଲିଥିଲା। ମା ହରଚଣ୍ଡୀ, ବାଲି ହରଚଣ୍ଡୀ ସେ। କ୍ରିଷ୍ଣା ଏଠି ଛିଡ଼ା ହେଇଛି, ମୁଁ ତା ପଛରେ ଅଛି। ତା ଭିତରଟି ସମ୍ପୂର୍ଣ୍ଣ ଅନ୍ଧାର ଥିଲା। ମୁଁ ଚେଷ୍ଟା କରିଛି ମାଆଙ୍କର ନେବା ପାଇଁ। ମୁଁ ଆଉ ଟିକେ ପାଖକୁ ଯାଇକି ମାଆଙ୍କ ପାଖରୁ ଭିଡ଼ିଓଟି ସୁଟ୍ କରିବାକୁ ଚେଷ୍ଟା କରିଛି, ତଥାପି ଅନ୍ଧାର ଥିଲା। ସେ ଯାହା ବି ହଉ, ଅନ୍ଧାର ଥିଲା, ତଥାପି ଆମେ ମାଆଙ୍କ ଦର୍ଶନ କରିକି ଆସିଲୁ। ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ଏଇଟା ମନ୍ଦିର ସାଇଡ଼୍ରେ ମହାଦେବ ମନ୍ଦିର ଅଛନ୍ତି। ଆକ୍ଚୁଆଲି ବ୍ରହ୍ମଗିରିରେ ପଞ୍ଚୁ ପାଣ୍ଡବ ଅଛନ୍ତି। ପଞ୍ଚୁ ପାଣ୍ଡବରୁ ଗୋଟେ ଭାଇ ଯିଏକି ଆମର ନକୁଳ, ସିଏ ଆମର ଏଇଠି ଅଛନ୍ତି, ମହାଦେବ ହେଇକି ଏଇଠି ବସିଛନ୍ତି। ଆଉ ମା ବାଲି ହରଚଣ୍ଡୀ ହେଉଛନ୍ତି ଆକ୍ଚୁଆଲି ମାନେ ଦ୍ରୌପଦୀ। ତ ଏଇଟା ମନ୍ଦିରର ପଛପଟ।
ହାଏ, ନମସ୍କାର।
ଆକ୍ଚୁଆଲି ଏଇଟା ହିଁ ଏଠାର ଲୋକ କଥା, ଯେଉଁଟାକି ମୁଁ ସେଠିକି ଯାଇ ଶୁଣିଥିଲି ଆଉ ଆପଣମାନଙ୍କ ସହିତ ସେୟାର କଲି।
ଚାଲ। ସେଇ ପଛପଟେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଦାସବାବୁଙ୍କର ମୋର। ବଢ଼ିଆ ଜାଗାଟେ। ଆମର ପୁରୀରୁ ବ୍ରହ୍ମଗିରି ଯିବା ରାସ୍ତାରେ ପଡ଼େ ବାଲି ହରଚଣ୍ଡୀ। ତ ଆଜି ଆମର ଏଇଠି ଗୋଟେ ଅଛି, ମୋ ମାମୁଁ ଶ୍ୱଶୁର ଏଇଠି ଆଜି ଗୋଟେ ଯାଚଙ୍ଗା ଭୋଜି ଅଛି, ତ ଆମେ ସବୁ ଆସିଛୁ ଏଠିକି।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସମ୍ମୁଖ ପାର୍ଶ୍ୱ ବା ଆମର ଫ୍ରଣ୍ଟ ସାଇଡ୍। ଏଇଠି ଦୀପ ଷ୍ଟାଣ୍ଡ ଅଛି, ଦୀପ ଜଳା ହେଉଛି।
ପୁଅ, ମା, ମୁଁ।
ଆଉ ଏଠି ଦାସବାବୁ।
ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି।
ଏଇଟା ମନ୍ଦିରର ସାମ୍ନା ପଟ ଭିଉ। ଏଠି ମା ଗୋଡ଼ ଧୋଇକି ଆସିଥିଲେ। ବାସ୍, ଆମେ ଏବେ ପଳେଇ ଆସିଛୁ ଯଜ୍ଞ ମଣ୍ଡପ। ଏଇଟା ମନ୍ଦିରର ଯଜ୍ଞ ମଣ୍ଡପ। ଏଇଠି ଆକ୍ଚୁଆଲି ମୁଁ ଭିଡ଼ିଓଟା ସୁଟ୍ କରିଥିଲି, ବହୁତ ସୁନ୍ଦର ହେଇଥିଲା। ବହୁତ ଜାଗାଟି ଏତେ ସୁନ୍ଦର ଆଉ ମାନେ ଏକ୍ସପ୍ଲେନ୍ ବି କରିହେବନି। ମୁଁ ମୋ ମ୍ୟାରେଜ୍ ପରେ ମାତ୍ର 2ଥର ଯାଇଥିଲି। ତା ପୂର୍ବରୁ ଗୋଟେ ଥର ଯାଇଥିଲି, ଆଉ ଏବେ ଭିଡ଼ିଓ ସୁଟ୍ କରୁଛି ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ହିଁ ଗୋଟେ ଥର ଯାଇଥିଲି। ବହୁତ ବଢ଼ିଆ ଜାଗା। ଆମର ଏଇଠି ସବୁ ରିଲେଟିଭ୍ସ ବସିଛନ୍ତି, ତ ଆମେ ଏଠି ସବୁ ବସିକି ଏନ୍ଜୟ କରୁଛନ୍ତି। ମୁଁ ଏଇଠି ଗୋଟେ ଭିଡ଼ିଓଟା ବନେଇ ଦେଇଛି ଆଉ ଆପଣମାନଙ୍କ ପାଇଁ। ଆପଣମାନେ ଯିଏ ବି ଆସୁଥିବେ ପୁରୀ, ନିଶ୍ଚୟ ଆସନ୍ତୁ ବ୍ରହ୍ମଗିରି ରାସ୍ତାରେ, ଜାଗାଟି ବହୁତ ସୁନ୍ଦର। ଏଇଠି ଆମର ଖାଇବା ଆରମ୍ଭ ହୋଇଯାଇଛି। ମାଆଙ୍କ ପାଖେ ପ୍ରସାଦ ଲାଗିକି ଆସିଯାଇଥିଲା। ଆମେ ସବୁ ଖାଇବାକୁ ବସି ପଡ଼ିଥିଲୁ, ତ ମୁଁ ସେତିକି ବେଳେ ଟିକେ ଭିଡ଼ିଓଟା ବନେଇ ଦେଇଥିଲି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି, କେହି ବି ଜାଣିନାହାନ୍ତି, ତ କେବଳ କ୍ରିଷ୍ଣା ବାବା ଜାଣିଛନ୍ତି, ଆଉ ମୋର ରିଲେଟିଭ୍ କେହି ଜାଣିନାହାନ୍ତି ବା ଜାଣିନଥିଲେ। ସେମାନେ ତ ଯେଝା କଥାରେ ଯିଏ ବ୍ୟସ୍ତ ଥିଲେ। ମୋ ସାମ୍ନାରେ ମୋ ମାଇଁ ଶାଶୁ ବସିଥିଲେ। ଇଏ ମୋ ସାନ ମାଇଁ ଶାଶୁ, ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି। ତ ସେ ବି ଜାଣିଥିଲେ ନିଶ୍ଚୟ ହାଇ କରିଥାନ୍ତେ। ଏଇଠି ଆମର ପ୍ରସାଦରେ ଅନ୍ନ, ଡାଲି, ମାଛ ବେସର। ଆକ୍ଚୁଆଲି ମାଆଙ୍କ ପାଖେ ଆଇଁଷ ହୁଏ, ତ ମାଛ ବେସର ଆଉ ଚିଙ୍ଗୁଡ଼ି ମହୁର, ପୋଟଳ ରସା, ଖଜରା ଖଟା ଆଉ କ୍ଷୀରି ବି ହେଇଥିଲା। ତ ବହୁତ ଟେଷ୍ଟି ହେଇଥିଲା। ଆମେ ସବୁ ଖାଇଲୁ, ଏନ୍ଜୟ କଲୁ। ଆଉ ସେଠି ମୁଁ କିଛି ଫଟୋ ନେଇଥିଲି, ତ ସେଇ ଫଟୋ ଗୁଡ଼ିକ ଭାବିଲି ପୋଷ୍ଟ କରିଦେବି, ତ ସେଇ ଫଟୋ ଗୁଡ଼ିକ ମୁଁ ପୋଷ୍ଟ କରିଦେଉଛି।
ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ମୋତେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।